ନିଜର ଭୁଲ। ଦିନେ ସ୍ୱାମୀ ସ୍ତ୍ରୀ ଏକାଠି ଜଳଖିଆ ଖାଉଥିଲେ। ସେତେବେଳେ ଝରକା ପାଖରୁ ପତ୍ନୀ ଦେଖିଲେ ଯେ ସାମ୍ନାରେ ଥିବା ଘରେ ପୋଷାକ ଶୁଖାଯାଇଛି ଏବଂ ସେହି ପୋଷାକ ବହୁତ ମଇଳା ହୋଇଛି। ଏହା ଦେଖି ପତ୍ନୀ ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀଙ୍କୁ କହିଥିଲେ ଯେ, ଦେଖ, ସାମ୍ନାରେ ପୋଷାକ କେତେ ଶୁଖୁଛି। ମୁଁ ଭାବୁଛି ଏହି ଲୋକମାନେ କିପରି ସଠିକ୍ ଭାବରେ ପୋଷାକ ସଫା କରିବେ ଜାଣିନାହାନ୍ତି। ସ୍ୱାମୀ ପତ୍ନୀଙ୍କ କଥା ପ୍ରତି ଅଧିକ ଧ୍ୟାନ ଦେଲେ ନାହିଁ। ଦ୍ୱିତୀୟ ଦିନ ମଧ୍ୟ ପତ୍ନୀ ଝରକା ପାଖରୁ ଦେଖିଲେ, ପୁଣି କହିଲେ, ଆରେ ଦେଖ, ମଇଳା ପୋଷାକ ଶୁଖାଯାଇଛି। ଏଥର ସେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ କହିଲା, ଏହି ଲୋକମାନେ କେବେ ପୋଷାକ ସଫା କରିବା ଶିଖିବେ? ସ୍ୱାମୀ ତାଙ୍କ କଥା ଶୁଣିଲେ, କିନ୍ତୁ ଏଥର ମଧ୍ୟ ସେ କିଛି କହିଲେ ନାହିଁ। ଏହି ଜିନିଷ ବର୍ତ୍ତମାନ ପ୍ରତିଦିନ ହୁଏ। ପ୍ରତିଦିନ ପତ୍ନୀ ମଇଳା ପୋଷାକ ଦେଖିବେ ଏବଂ ସେ ତାଙ୍କ ସ୍ୱାମୀଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରିବେ। ଏକ ମାସ ପରେ ଦୁହେଁ ଜଳଖିଆ ଖାଇବାକୁ ବସିଥିଲେ। ତାପରେ ପତ୍ନୀଙ୍କ ଆଖି ପ୍ରତିଦିନ ଝରକା ପାଖ ଘର ଉପରେ ପଡ଼ିଲା ଏବଂ ସେ ଦେଖିଲେ ଯେ ଆଜି ପୋଷାକ ବହୁତ ପରିଷ୍କାର ଦେଖାଯାଉଛି। ଏହା ଦେଖି ସେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ଆଜି ପୋଷାକ ଗୁଡ଼ିକ ବହୁତ ସଫା ଦେଖାଯାଉଛି। ମୋତେ ଲାଗୁଛି ଯେ ସେମାନଙ୍କୁ କିଏ ଗାଳି ଦେଇଥିବେ, ସେଇଥିପାଇଁ ସେମାନଙ୍କର ବୁଦ୍ଧି ଆସିଗଲା। ସ୍ୱାମୀ କହିଲେ, ଆରେ ନାହିଁ, ସେମାନଙ୍କୁ କେହି ଗାଳି ଦେଇନାହାନ୍ତି। ପତ୍ନୀ କହିଲା, ତୁମେ କିପରି ଜାଣ? ସ୍ୱାମୀ ଉତ୍ତର ଦେଇଛନ୍ତି ଯେ ଆଜି ମୁଁ ଟିକିଏ ଶୀଘ୍ର ଉଠିଲି ଏବଂ ମୁଁ ଏହି ଝରକା ଉପରେ ଥିବା କାଚକୁ ବାହାରୁ ସଫା କଲି, ତେଣୁ ତୁମେ ପୋଷାକକୁ ସ୍ପଷ୍ଟ ଭାବରେ ଦେଖିପାରିବ। ଆମ ଜୀବନରେ ମଧ୍ୟ ସମାନ ଘଟଣା ଅଟେ। ଅନେକ ଥର ଆମେ ଅନ୍ୟମାନଙ୍କର ବିଚାର କରିବାରେ ଭୁଲ କରିଥାଉ, କାରଣ ଆମେ ନିଜ ବିଚାର ନ କରି ଅନ୍ୟମାନଙ୍କର ବିଚାର କରିବା ଆରମ୍ଭ କରିଥାଉ। କାହା ବିଷୟରେ କିଛି ଭୁଲ କିମ୍ବା ଖରାପ କହିବା ପୂର୍ବରୁ ଆମେ ନିଜ ବିଷୟରେ ଜାଣିବା ଉଚିତ। ଏହି କାହାଣୀ ପରି ଜୀବନରେ ମଧ୍ୟ ଯେତେବେଳେ ଆମେ ନିଜେ ଭୁଲ, ସେତେବେଳେ କେବଳ ଅନ୍ୟମାନେ ମଧ୍ୟ ଆମ ପାଇଁ ଭୁଲ ମନେ କରନ୍ତି। ଅନ୍ୟମାନଙ୍କର କିଛି ଭଲ ଦେଖିବାକୁ ଆମକୁ ପ୍ରଥମେ ନିଜକୁ ଉନ୍ନତ କରିବାକୁ ପଡ଼ିବ। ଅନ୍ୟର ତ୍ରୁଟି ଖୋଜିବା ପୂର୍ବରୁ ଆମେ ଆମ ନିଜର ତ୍ରୁଟି ଜାଣିବା ଉଚିତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।